ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତସ୍ଥ କର୍ଣ୍ଣଦାଣ୍ଡି ଗ୍ରାମରେ ଶୁକ୍ରବାରଠାରୁ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି। ପୂଜାରେ ଗ୍ରାମର ମନ୍ମଥ କୁମାର ପଣ୍ଡା ଓ ତାଙ୍କର ଧର୍ମପତ୍ନୀ ଜୟନ୍ତୀ ପଣ୍ଡା ସଂକଳ୍ପ କରିଥିବା ବେଳେ ମୁଖ୍ୟ ପୂଜକ ଭାବେ ଦିନେଶ ପଣ୍ଡା ଓ ଗୋବର୍ଦ୍ଧନ ମହାପାତ୍ର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପୂଜାରେ ମୃଣ୍ମୟ ମୂର୍ତ୍ତିଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ପୂଜା ମଣ୍ଡପଟିକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ଭାବେ ସଜାଯାଇଥିବା ଦେଖିବାକୁ ମିଳିଛି। ପୂଜା ପାଇଁ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଛି। ପୂଜାର ବିଶେଷତ୍ୱ ହେଉଛି, ପୂଜା ପାଇଁ ଗ୍ରାମରେ 9 ଦିନ ଧରି ରୋଷେଇ ସମ୍ପୂର୍ଣ୍ଣ ବନ୍ଦ ହୋଇଥାଏ ଓ ଗ୍ରାମକୁ ସମ୍ପୂର୍ଣ୍ଣ ଆମିଷ ନିଷେଧ ହୋଇଥାଏ। ଚଳିତ ବର୍ଷ ଗ୍ରାମରେ ଏହି ପୂଜା 219 ବର୍ଷରେ ପଦାର୍ପଣ କରିଛି ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। 17 ତାରିଖଠାରୁ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟହ ସନ୍ଧ୍ୟାରେ ପୂଜା ମଣ୍ଡପ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ସେହିପରି 19 ତାରିଖ ଦିନ ଯାଜପୁର ରୋଡର ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ଦ୍ୱାରା ମା କାମୁଡ଼ାଇ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବା ସହ 22 ତାରିଖ ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଦ୍ୱାରା ମେଲୋଡି ଏବଂ 23, 24, 25 ତାରିଖ 3 ଦିନ ଧରି ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱାରା ଯାତ୍ରା ଅନୁଷ୍ଠିତ ହେବ ବୋଲି ବାବା କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଦାମୋଦର ରାଉତ ଏବଂ ସମ୍ପାଦକ ସୁବ୍ରତ କୁମାର ବେହେରା ସୂଚନା ଦେଇଛନ୍ତି।
ଆପଣ ପରିଚୟ?
ମୋ ନାଁ ଦାମୋଦର ରାଉତ। ମୁଁ ଆମର ଏଇ ବାବା କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଛି। ଆମର ଏଇ କର୍ଣ୍ଣଦାଣ୍ଡି ଗ୍ରାମର ଏଇ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା 219 ବର୍ଷରେ ଆସି ପଦାର୍ପଣ କଲା। ଏଇ ପୂଜାରେ ଆମର 151 ଘର ଏଇ ପୂଜାରେ ଅଂଶଗ୍ରହଣ କରନ୍ତି। ଆଉ ଏଇ ଯେଉଁ ବାବାଙ୍କର ଏମିତି କରୁଣା ରହିଛି, ଯାହାଫଳରେ କି ବର୍ଷକୁ ବର୍ଷ ଆଉ ଅଗ୍ରଗତି କରି କରି ଯାଉଛି। ଏଠାରେ 5 10 ଖଣ୍ଡ ଗ୍ରାମର ଗ୍ରାମବାସୀ ଲୋକମାନେ ଆସି ଏଠି ପ୍ରସାଦ ସେବନ କରନ୍ତି। ଆମର ଏଥର ପୂଜା କମିଟି ପୂଜାରେ ପୂଜାର ଯେଉଁ 9 ରାତି ଯେଉଁ ପୂଜା ହୁଏ, ସେଥିରୁ 8 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଆମର ପ୍ରଥମ ରାତିରେ ପ୍ରବଚନ କରାଯିବ। ଆଉ ତା ଛଡ଼ା ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତି ସିଏ ଆସୁଛନ୍ତି 22 ତାରିଖରେ। ତାପରେ ଆମର ରଗଡ଼ି, ଯାଜପୁର ରୋଡ଼ ରଗଡ଼ିରୁ ଆମର ଭଜନ ସନ୍ଧ୍ୟା ପାଇଁ ଦୃଷ୍ଟିହୀନ ବ୍ୟକ୍ତିମାନେ ମଧ୍ୟ ଆସି ପରିବେଷଣ କରିବେ। ଶେଷ 3 ରାତି ଆମର ଏଠି ଯାତ୍ରା ଶ୍ରୀକ୍ଷେତ୍ର ଜଗତସିଂହପୁରର ସେ ଆସି ତାଙ୍କର ଅଭିନୟ ପ୍ରଦର୍ଶନ କରିବେ। ଆମ ଗ୍ରାମରେ ଏଇ ଯେଉଁ ପର୍ବ ହୁଏ, ଝିଅ ଝିଆଣି ବନ୍ଧୁବାନ୍ଧବ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି। ବିଦେଶରେ ଥିବା ସବୁ ଯୁବକ ସେମାନେ ଆଗ୍ରହର ସହିତ ଆସି ଏଠାରେ ପହଞ୍ଚି ସେମାନେ ଆନନ୍ଦ ଉପଭୋଗ କରନ୍ତି।
ଏ ଯେଉଁ ଅର୍ଥ କେଉଁଠୁ ଆସେ?
ଏ ଅର୍ଥ ଆମର ବାବାଙ୍କର ଗୋଟେ ଆମେ ସୋସାଇଟି କରିଛୁ। ଯେଉଁ ଅର୍ଥ ବଳକା ରୁହେ, ତାକୁ ଆମେ ଗାଁରେ ନିଜ ଗ୍ରାମରେ ତାକୁ ମାନେ ଲଗେଇକି ସେ ଅର୍ଥ କିଛି ଆସେ। ତା ଦ୍ୱାରା ଆମର କିଛି ଅର୍ଥ ବଢ଼ୁଛି। ତା ସହିତ ଆମର ଚାନ୍ଦା ମଧ୍ୟ ହୁଏ, କିନ୍ତୁ ବାହାର ଗ୍ରାମରୁ ଆମେ ପଇସାଟେ କଲେକ୍ସନ୍ କରୁନା। 219 ବର୍ଷର ଅନୁଷ୍ଠାନ। ମାନେ ପ୍ରଥମରୁ ଏଇ ଯେଉଁ ଆମର ଏଠି ବାବାଙ୍କର ପୀଠରେ ଯାତ୍ରା ହୁଏ। ଆମ ଗ୍ରାମରେ ଯାତ୍ରା ପାର୍ଟି ଥିଲା ତା।
ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରକାନ୍ତ ରାଉତ। ମୁଁ ଏ ଗ୍ରାମର ଜଣେ ସଦସ୍ୟ। ଆମ ଏ ବାବା କାର୍ତ୍ତିକେଶ୍ୱର ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ବାବା କାର୍ତ୍ତିକେଶ୍ୱର ପୂଜା ଦୀର୍ଘ 9 ଦିନ ଧରି ଚାଲେ। ପ୍ରତ୍ୟେକ ଦିନ 2000, 2500 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏଥର ଆମର ବିଶେଷ ଆକର୍ଷଣ ଅଛି, ପ୍ରୋଗ୍ରାମ ଅଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କର ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଅଛି। 3 ରାତି ଆମର ଯାତ୍ରା ପ୍ରୋଗ୍ରାମ ଅଛି। ଆଉ ଏ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଆଉ ବହୁ ଲୋକ ମଧ୍ୟ ସରଗରମ ହୁଅନ୍ତି।
କ'ଣ କହିବେ, ଆପଣଙ୍କର ଏଠି ଏତେ ଲୋକର କାର୍ଯ୍ୟକ୍ରମ ହୁଏ ଏବଂ ଖାଇବା ପିଇବା ହୁଏ, ବିନା ପୋଲିସ ପ୍ରଶାସନ ସହାୟତାରେ କିଭଳି ଏଠି ଶାନ୍ତି ରକ୍ଷା କରାଯାଏ?
ଏଠି ମୁଁ ଜାଣିବାରେ, ମୁଁ ତ ମୋତେ ଆସିକି 42 ବର୍ଷ ହେଲାଣି, ମୁଁ କେବେ ଦେଖିନି କେବେ ଗଣ୍ଡଗୋଳ ଫଣ୍ଡଗୋଳ ହେବାର। ସବୁ କୌଣସି ପୋଲିସ ବି ମଧ୍ୟ ଆସନ୍ତି ନାହିଁ ଏଠି। ଆମ ଗ୍ରାମବାସୀ ସମସ୍ତେ ସମସ୍ତଙ୍କ ସହଯୋଗରେ ସମସ୍ତେ ଆସି ସହଯୋଗ କରନ୍ତି। କିଛି ବିଶୃଙ୍ଖଳା ହୁଏନି। ବହୁତ ବଡ଼ ବଡ଼, ବହୁତ ବଡ଼ ଲୋକ ହୁଅନ୍ତି, କୌଣସି ବିଶୃଙ୍ଖଳା ହୁଏନି। ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏଇଟା ହୁଏ।
ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।